ଅଜେଶଙ୍କ ସହିତ ଅଜେଶ ଆଲୋଚନା କରନ୍ତୁ।
ଓକେ ଓକେ ଓକେ, ହଁ।
ନିଶ୍ଚିତ ଭାବେ ଦେଖନ୍ତୁ ସୌଭିକ୍ ବାବୁ, ଆମେ ଦେଖୁଥିଲୁ ଆପଣ ତ ପହଞ୍ଚିଥିଲେ, କିନ୍ତୁ ଆପଣଙ୍କ ଉପରେ ସମସ୍ତଙ୍କ ନଜର ଥିଲା ଯେ ଆପଣ ଭୋଟ କାହାକୁ ଦେବେ, ସେ କଥା ସ୍ପଷ୍ଟ କରୁଛନ୍ତି, କିନ୍ତୁ କାହିଁକି ଏଭଳି ନିଷ୍ପତ୍ତି?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଅନ୍ୟାୟ କରୁଥିବା ଲୋକ ଯେତିକି ପାପୀ, ଅନ୍ୟାୟ ସହୁଥିବା ଲୋକ ମଧ୍ୟ ସେତିକି ପାପୀ। ତ ଆଜି ଆଉ ଅନ୍ୟାୟ ସହିବି ନାହିଁ କି ଆଉ ପାପ ମଧ୍ୟ ହେବ ନାହିଁ।
ବାପାଙ୍କ ପ୍ରତି ଅନ୍ୟାୟ ହେଇଛି ଆପଣଙ୍କର।
ଆଜି ନୁହଁ, ବିଗତ 29 ବର୍ଷ ଧରି କେବଳ ଅନ୍ୟାୟ ନୁହଁ, ମୋ ବାପା ଅତ୍ୟାଚାରିତ ହେଇଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଅତ୍ୟାଚାରିତ ହେଇଛନ୍ତି। 1997ରୁ ଯଦି ହିସାବ କରିବା, ଆଜି ହେଉଛି 2026। ନବୀନ ପଟ୍ଟନାୟକଙ୍କ ପାଇଁ ସୋରଡ଼ାରେ 16 ଦିନ ପ୍ରଚାର କରିଥିଲେ, ଆସ୍କାରେ 14 ଦିନ ପ୍ରଚାର କରିଥିଲେ। ଲେଟ୍ ରାମକୃଷ୍ଣ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ, ବାପାଙ୍କୁ କହିଥିଲେ ଗୋଟେ ସାଇକେଲ ରାଲି ନବୀନ ପଟ୍ଟନାୟକଙ୍କ ପାଇଁ କରିବା ପାଇଁ। 2500 ସାଇକେଲ ନେଇକି ରାଲି କରିଥିଲେ। ନବୀନ ପଟ୍ଟନାୟକ ତାପରେ ଦିଲ୍ଲୀ ଡାକିଥିଲେ। ଦିଲ୍ଲୀରେ ବାପାଙ୍କୁ କହିଥିଲେ କି ପ୍ରଭାତ, 10,000 लोगों का एक समागम चाहिए, एल के आडवाणी आ रहे हैं ଓଡ଼ିଶା। 10,000 ଜାଗାରେ 12,000 ଲୋକଙ୍କର ସମାଗମ କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ। ଖାଲି ସମାଗମ କରିନଥିଲେ, ବାଜା ବାଣ ଫୁଟେଇକି ତାଙ୍କୁ ସ୍ୱାଗତ କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ। ତାପରେ ପରେ 2000 ମସିହାରେ କ'ଣ ନବୀନ ପଟ୍ଟନାୟକ ବାବାଙ୍କୁ ଟିକେଟ୍ ଦେଇଥିଲେ? 2004ରେ କ'ଣ ନବୀନ ପଟ୍ଟନାୟକ ବାବାଙ୍କୁ ଟିକେଟ୍ ଦେଇଥିଲେ? 2000ରେ ସ୍ୱାଧୀନ ଲଢ଼ିଲେ, 2004ରେ ସ୍ୱାଧୀନ ଲଢ଼ିଲେ, 48,000 ଭୋଟରେ ନିଜର ନିଷ୍ଠା, ପରିଶ୍ରମ, ସତ୍ୟତା, ଯେହେତୁ ସେ ଧର୍ମରେ ରହିଛନ୍ତି, ପରିଶ୍ରମ କରିଛନ୍ତି, ଜନସାଧାରଣଙ୍କ ପାଇଁ ଦିନ ରାତି ପରିଶ୍ରମ କରିକି ଗୋଟେ ପରିବାର ଭଳି ଭାବିକି କାମ କରିଛନ୍ତି ଲୋକଙ୍କ ପାଇଁ।
ଆପଣ କହିବା କଥା ଯେ
48,000 ଭୋଟରେ ସ୍ୱାଧୀନ ଭାବରେ ବିଧାୟକ ହେଇଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ, 48,000 ମାର୍ଜିନ।
ତାହେଲେ ସ୍ୱାଧୀନ ଭାବେ ଜିତିଲେ ବୋଲି ହିଁ ବିଜେଡି ତାଙ୍କୁ ଟିକେଟ୍ ଦେଲା। ବିଜେଡି ସେ ପରିଚିତ ନୁହନ୍ତି, ବିଜେଡି ପରିଚୟରେ ପରିଚିତ ନୁହନ୍ତି ପ୍ରଭାତ ବିଶ୍ୱାଳ।
କେବେ ବି ନୁହଁ, କେବେ ବି ନୁହଁ। 48,000 ଭୋଟ ମାର୍ଜିନରେ କଟକ ସଦରରୁ ଡକ୍ଟର ପ୍ରଭାତ ବିଶ୍ୱାଳ ବିଧାୟକ ହେଇଥିଲେ। ତାପରେ ବିଜୁ ଜନତା ଦଳ ଟିକେଟ୍ ଦେଇଛି ଏବଂ ବିଜୁ ଜନତା ଦଳ ଯେଉଁ ଟିକେଟଟି ଦେଇଛି, ସେ ନିଜେ ଅନୁଭବ କରିଥିଲେ କି ଯଦି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ଯଦି ଟିକେଟ୍ ନ ଦିଆଯାଏ, ତାହେଲେ ସେ ଆସନଟି ହିଁ ତାଙ୍କ ହାତରୁ ପଳେଇଯିବ ବୋଲି।
ବିଜେଡି କହୁଛି ସୌଭିକ୍ ବିଶ୍ୱାଳଙ୍କୁ ଦୁଇ ଦୁଇ ଥର ମଧ୍ୟ ଟିକେଟ୍ ଦିଆଗଲା, ବିଜେଡି ଟିକେଟ୍ ସିଏ ଜିତିଲେ, ହୁଏତ ପ୍ରଭାତ ବିଶ୍ୱାଳଙ୍କ।
ଦେଖନ୍ତୁ, ମୁଁ ତ ମନା କରିଥିଲି ଯେ ମୁଁ ଇଲେକ୍ସନ ଲଢ଼ିବି ନାହିଁ। ଯେଉଁଦିନ ନବୀନ ପଟ୍ଟନାୟକ ଟିକେଟ୍ ମୋତେ ଦେଇଥିଲେ, ମୁଁ ସେଦିନ ମଧ୍ୟ କହିଥିଲି ନବୀନ ପଟ୍ଟନାୟକଙ୍କୁ ଯେ sir, I am not the deserving one, my father deserves this ticket, ମୋତେ ଦିଅନ୍ତୁ ନାହିଁ, ମୁଁ ଯୋଗ୍ୟ ନୁହଁ ଆଜ୍ଞା, ମୋ ବାପା ଯୋଗ୍ୟ, ତ ମୋତେ କାହିଁ ଦେଉଛନ୍ତି ଆପଣ? ସେ କହିଥିଲେ କି don't worry Souvik, you just contest, you are just going to contest the election and everything will be managed by your father like earlier. ପୂର୍ବରୁ ଯେମିତି ବାପା, ମାନେ ବାପା ଯେମିତି କାର୍ଯ୍ୟ କରୁଥିଲେ, ସେଇଭଳି ଭାବରେ ବାପା କାର୍ଯ୍ୟ କରିବେ। ତ ମୁଁ ଦେଖନ୍ତୁ, ମୁଁ ରାଜନୀତି କ'ଣ ମୁଁ ଶିଖିନି। ମୁଁ କେବଳ ମୋର ବାପାଙ୍କର ଆଦେଶ ପାଳନ କରୁଛି, ତାଙ୍କର ପଥକୁ ଅନୁସରଣ କରୁଛି। ତ ବାପା ଯେଉଁ ରାସ୍ତା ଦେଇକି ଯାଉଛନ୍ତି, ସେ ରାସ୍ତା ଦେଇକି ଗଲେ ଆପେ ଆପେ ଆପଣଙ୍କର ଯେଉଁ ପ୍ରତିଶ୍ରୁତି, ଯେଉଁ ଆମେ ପ୍ରମିସ୍ ଯେଉଁଟା ଅଛି ଆମ ଜନସାଧାରଣଙ୍କ ପାଖରେ, ତାହା ପୂରଣ ହେଇଯିବ।
ସୌଭିକ୍ ବାବୁ, ଆପଣ ତ ଏସବୁ ଅତୀତ କଥା କହୁଛନ୍ତି, ବିଜେଡି ପ୍ରଭାତ ବିଶ୍ୱାଳଙ୍କ ଭିତରେ ଯାହା କିଛି ଘଟିଛି, ଆପଣ ବର୍ତ୍ତମାନ ଏମଏଲଏ ହୋଇଛନ୍ତି ବିଜେଡିରୁ, ଆପଣଙ୍କର ବି ଲମ୍ବା ଭବିଷ୍ୟତ ପଡ଼ିଛି, ଭାବୁନାହାନ୍ତି ଏଭଳି ନିଷ୍ପତ୍ତି ଆପଣଙ୍କୁ କିଛି ପଛକୁ ନେଇଯିବ?
ଦେଖନ୍ତୁ, ମୁଁ ମୋର ଭବିଷ୍ୟତ କଥା ଯଦି କହିବି ତାହା ଭୁଲ ହେଇଯିବ, କାରଣ ଭବିଷ୍ୟତ କଥା ଚିନ୍ତା କରିବି କେମିତି ଚିନ୍ତା କରିବି? ମୋତେ ଆଜି ମୁଁ ଯାହାଙ୍କ ପାଇଁ ଆଜି ଏଠି ଠିଆ ହେଇଛି, ମୁଁ ଯଦି ତାଙ୍କ କଥା ଯଦି ନ ଚିନ୍ତା କରିବି, ମୁଁ କେଉଁ ଭଳି ପୁଅ ଜଣେ? ଆପଣଙ୍କୁ ପୁରା କହିଲି, ଆଜି ଯାହା ବି ହେଇଛି, ଯାହା ବି ଆଜି ଏଇ ଜାଗାରେ ଠିଆ ହେଇଛି, ଆପଣ ମୋଠୁ ବାଇଟ୍ ନେଉଛନ୍ତି, that is all because of my father Doctor Prabhat Ranjan Biswal. ଆଉ ତାଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ ଏବଂ ଅତ୍ୟାଚାର ହେଇଛି, ତାହା ମୁଁ ଭାବୁଛି ଏମିତି ପ୍ରତ୍ୟେକଟି ପୁଅ ହେବା ଉଚିତ, ପ୍ରତ୍ୟେକଟି ପୁଅ ଏଇଭଳି ଭାବରେ ହେବା ଉଚିତ। ଯେଉଁଠି ବାପାଙ୍କର ସମ୍ମାନ ନାହିଁ, ସେ ଜାଗାରେ ଆଉ କିଛି ନୂଆ ଚିନ୍ତା ବି ଆସିବା ଉଚିତ ନୁହଁ।
ଆପଣ ବର୍ତ୍ତମାନ ବିଜେଡି ସହିତ ଏକ ପ୍ରକାର ସମ୍ପର୍କ ତୁଟେଇଲା ପରିସ୍ଥିତି, କାରଣ ଆପଣ ଭୋଟ ଦେଲେ।
ଯେବେଠୁ ବିଜେଡି ବାପାଙ୍କ ସହିତ ସମ୍ପର୍କ ତୁଟେଇଛନ୍ତି, ବିଜେଡି ଯେବେଠୁ ବାପାଙ୍କ ସହିତ ସମ୍ପର୍କ ତୁଟେଇଲା, ବିଜେଡି ବି ଭାବିବା ଦରକାର ଯେ ବାପାଙ୍କୁ ବହିଷ୍କାର କଲା, ପୁଅକୁ କେମିତି ଛାଡ଼ିଦେଲା? ବୁଝିପାରୁଛନ୍ତି? ଯେବେଠୁ ବାପାଙ୍କୁ ବହିଷ୍କାର କରାଗଲା, ମୁଁ ମୋ ନିଜକୁ ବହିଷ୍କୃତ ବୋଲି ନିଜକୁ ମନେ କରିସାରିଛି।
ନେକ୍ସଟ ଆପଣଙ୍କର ଆଭିମୁଖ୍ୟ କ'ଣ? ବର୍ତ୍ତମାନ ତ ଆପଣଙ୍କ ଆଗରେ ଚଏସ୍ ପଞ୍ଚାୟତ ନିର୍ବାଚନ ରହିବ, 2029 ମଧ୍ୟ ଆପଣଙ୍କ ଫ୍ୟୁଚର ଆଗକୁ ମଧ୍ୟ ରହିଛି, ସେତେବେଳକୁ ସଭିଙ୍କ ନିଷ୍ପତ୍ତି କ'ଣ ରହିବ?
ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା ପଚାରିବି। ବିଜୁ ଜନତା ଦଳ ବାପାଙ୍କୁ ଏକ୍ସପେଲ୍ କଲା, ବିଜୁ ଜନତା ଦଳର IT cell ବାପାଙ୍କର ପୋଷ୍ଟର ତିଆରି କଲା, ବାପାଙ୍କ ଫଟୋକୁ ବିକୃତ କରାଗଲା, ତା ତଳେ ଲେଖାଗଲା ନାଲି ବାବା, ଚିଟଫଣ୍ଡ ଚୋର ଲେଖାଗଲା। ଆପଣ ଭାବନ୍ତୁ ଗୋଟିଏ କଥା, ପ୍ରତ୍ୟେକ ଦିନ କେଉଁଠି ନାହିଁ କେଉଁଠି ରାଜ୍ୟରେ ରାଷ୍ଟ୍ରରେ ରେଡ୍ ହେଉଛି, କେଉଁଠି ଇଡି ରେଡ୍ ହେଉଛି, କେଉଁଠି ସିବିଆଇ ରେଡ୍ ହେଉଛି, କେଉଁଠି ଭିଜିଲାନ୍ସ ରେଡ୍ ହେଉଛି, କେଉଁଠି କ୍ରାଇମବ୍ରାଞ୍ଚ ରେଡ୍ ହେଉଛି। ଯେତେବେଳେ ରେଡ୍ ହେଉଛି, ଜଣଙ୍କ ଘରୁ କୋଟି କୋଟି ଟଙ୍କା ବାହାରୁଛି, ସୁନା ଗହଣା ହୀରା ମୋତି ମାଣିକ ବାହାରୁଛି, ପ୍ରପର୍ଟିଜ୍ର ଦସ୍ତାବିଜ ବାହାରୁଛି, କେଉଁଠି ଫ୍ଲାଟ୍ ଅଛି, ଏଠି 10ଟା ଫ୍ଲାଟ୍, ଏଠି 20ଟା ଘର ବାହାରୁଛି ନା ବାହାରୁନି? ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କ ଘର ରେଡ୍ ହେଲା, ଆଜି ପର୍ଯ୍ୟନ୍ତ ଆପଣ ତ ମିଡ଼ିଆରେ ଅଛନ୍ତି, ଆପଣଙ୍କ ପାଖକୁ ତ ପ୍ରଥମ ଖବରଟି ଆସିବା କଥା, ଆପଣ ସେ ଖବର ପାଇଥିଲେ କି ପ୍ରଭାତ ବିଶ୍ୱାଳ ଘରୁ ଏଇଆ ବାହାରିଲା, ସେୟା ବାହାରିଲା, ସୁନା ଗହଣା ମୋତି ହୀରା କି 20ଟା ଘର କି ବଡ଼ ବଡ଼ ଗାଡ଼ି ଘୋଡ଼ା କିଛି ବାହାରିଥିଲା କି? ବାହାରିଥିଲା କି?
କିଛି କଳାମନି କମେଇ ନାହାନ୍ତି।
ମୁଁ ପୁରା ପଚାରୁଛି ଆପଣଙ୍କୁ ଏ ପ୍ରଶ୍ନଟି, ଆପଣ ତ ମିଡ଼ିଆରେ ଅଛନ୍ତି। କୋଉଠି ଟିକେ ରେଡ୍ ହେଇଗଲା ବେଳକୁ ମିଡ଼ିଆ ଯାଇକି ପହଞ୍ଚି ଯାଉଛି, 4 କୋଟି ବାହାରିଲା, 10 କୋଟି ବାହାରିଲା, 50 କୋଟି ବାହାରିଲା, ଏଠି 20ଟା ଫ୍ଲାଟ୍ ବାହାରିଲା, ହୀରା ଗହଣା।
ନେକ୍ସଟ ମୁଁ ପଲିଟିକାଲି କଥା ପଚାରୁଛି, ଆପଣଙ୍କ ଆଗରେ ବର୍ତ୍ତମାନ ଦୁଇଟି ଅପସନ୍। ଆପଣ ବିଜୁ ଜନତା ଦଳ ସହିତ ସମ୍ପର୍କ ତୁଟାଉଛନ୍ତି, ଆଇଦର କଂଗ୍ରେସ ନା ଭାରତୀୟ ଜନତା ପାର୍ଟି। ଦିଲ୍ଲୀପ ରାୟଙ୍କୁ ଯେତେବେଳେ ଆପଣ ଭୋଟ ଦେଇଛନ୍ତି, ହୁଏତ ଭାରତୀୟ ଜନତା ପାର୍ଟି ଆଡ଼କୁ ମନ ବଳେଇଥିବେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ରାଷ୍ଟ୍ର ନାୟକ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ରହିଛି ସଦାସର୍ବଦା ତାଙ୍କ ଉପରେ। ଓଡ଼ିଶା ପାଇଁ କାର୍ଯ୍ୟ ବି, ଓଡ଼ିଶା ପାଇଁ କାମ କରିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଓଡ଼ିଶାରେ ମନ୍ତ୍ରୀ ଥିଲେ, ତ ଜଣେ ଓଡ଼ିଆ ଲୋକଙ୍କ ପାଇଁ କାମ କରିଛନ୍ତି ଏବଂ ପ୍ରବାଦ ପୁରୁଷ ରାଷ୍ଟ୍ର ନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ରହିଛି ତାଙ୍କ ଉପରେ। ତ ମୋ ଭୋଟ ତାଙ୍କୁ, ମୋ ଭୋଟ ତାଙ୍କୁ ମୁଁ ଦେଇଛି।
ଆପଣ ବିଧାୟକ ଅଛନ୍ତି ବର୍ତ୍ତମାନ। ହଁ, ଆଚ୍ଛା, ନେକ୍ସଟ କ'ଣ? ନେକ୍ସଟ ଆପଣଙ୍କର
ନେକ୍ସଟ ବିଷୟରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିକୁ ପିଲାବେଳୁ ପାଳନ କରିଛି ଏବଂ ଏ ଜୀବ ମାନେ ଏ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମଧ୍ୟ ପାଳନ କରିବି।
ଏଇ ଯେଉଁ ଘଟଣା, ଶେଷ କ୍ୱେଶ୍ଚନ, ଏଇ ଯେଉଁ ଘଟଣା ଘଟିଲା ଆପଣ ବାପାଙ୍କ ସହିତ ଯେଉଁ କିଛି ଡିସ୍ପ୍ୟୁଟ୍ ହେଲା, ତାପରେ ବିଜେଡି ଆପଣଙ୍କ ସହିତ କିମ୍ବା ଆପଣ ବାପାଙ୍କ ସହିତ ଯୋଗାଯୋଗ କରିବାକୁ କିଛି ଉଦ୍ୟମ କରିନି?
ଦେଖନ୍ତୁ, କିଛି ବିଧାୟକ ଆସିଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ପକ୍ଷରୁ କିଛି ସେମିତି ସୂଚନା ମିଳିପାରିଲା ନାହିଁ। ତ ସେଥିପାଇଁ ବାପା ବି କହିଥିଲେ ଯେ ଯଦି ଓଡ଼ିଶା ବାହାରେ ଟ୍ରଷ୍ଟ ଖୋଲା ହେଇନଥିବ, ବାପା କହିଥିଲେ ଯାଅ ସେ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ପଚାର, ଯଦି ଓଡ଼ିଶା ବାହାରେ ଗୋଟେ ଟ୍ରଷ୍ଟ ୱିଥ୍ ଆକାଉଣ୍ଟ, ଟ୍ରଷ୍ଟ ଖୋଲିଲେ ଆଜ୍ଞା ଆକାଉଣ୍ଟ ତ ତା ସାଙ୍ଗରେ ଖୋଲା ହିଁ ହେବ, ତ ଯଦି ଗୋଟେ ବାହାରେ ବିଜୁ ନବୀନ ଆକାଉଣ୍ଟଟି କି ଟ୍ରଷ୍ଟଟି ଖୋଲା ହେଇନଥିବ ତାହେଲେ ମୋ ଭୋଟଟା ବିଜେଡ଼ିକି ଯିବ। ମୋ କଥା ବୁଝିପାରୁଛନ୍ତି? କିନ୍ତୁ ଭଗବାନଙ୍କର ଅଶେଷ କରୁଣା କୃପା ରହିଛି। ଭଗବାନଙ୍କର ଅଶେଷ କରୁଣା କୃପା ରୁହେ ଯିଏ ଧର୍ମରେ ରହିଥାଏ। ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ ରହିଥିଲା, ଯେଉଁଥିପାଇଁ କି ସତ ବାହାରକୁ ଆସିଲା, ସେ କାଗଜଟି ବାହାରକୁ ଆସିଲା। ସେ କାଗଜଟି ଦର୍ପଣ ୱେବସାଇଟ୍ରେ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍।
ନବୀନ ପଟ୍ଟନାୟକ ହୁଏତ ଆଲୋଚନା କରିଥିଲେ, ବର୍ତ୍ତମାନ ଯଦି ଆଲୋଚନା କରିଥାନ୍ତେ ହୁଏତ ସେ ଆପଣ ଦଳର ଫୋଲ୍ଡ ଭିତରେ ଥାନ୍ତେ।
ଦେଖନ୍ତୁ, ଯେଉଁଭଳି ଭାବରେ ବାପାଙ୍କୁ ବହିଷ୍କୃତ କରାଯାଇଛି ଏବଂ ତାପରେ ଯେଉଁ ବିଧାୟକମାନେ ଆସିଥିଲେ, କେଉଁଠି ନାହିଁ କେଉଁଠି ଲାଗିଲା କି ସେମାନେ ଛଳନା କରୁଛନ୍ତି। ତ ନବୀନ ପଟ୍ଟନାୟକଙ୍କ ପକ୍ଷରୁ କୌଣସି ପ୍ରକାରର କଥା ଆସିନଥିଲା। ତ ଏବଂ ରାଜ୍ୟସଭା ପ୍ରାର୍ଥିତ୍ୱକୁ ନେଇ ବାପା ଯେଉଁଭଳି ଭାବରେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ, ସେ କଥାର ସତ୍ୟାସତ୍ୟ ମଧ୍ୟ ବାହାରିଲା କି ସତରେ ଗୋଟେ ଟ୍ରଷ୍ଟ ଖୋଲା ହେଇଛି ଦିଲ୍ଲୀରେ।
ବହୁତ ବହୁତ ଧନ୍ୟବାଦ। ସୌଭିକ୍ ବିଶ୍ୱାଳ ଥିଲେ, ସ୍ପଷ୍ଟ ଭାବେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏଭଳି ଏକ ନିଷ୍ପତ୍ତି କାହିଁକି ନେଲେ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଦଳୀୟ ତାଙ୍କର ନିଷ୍ପତ୍ତି କ'ଣ ରହିବ ସେ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ ଆମେ ଦର୍ଶକମାନଙ୍କୁ ଶୁଣାଉଥିଲେ।
ସିଧା ସିଧା ସୌଭିକ୍ ବିଶ୍ୱାଳ କହିସାରିଛନ୍ତି କି ବାପାଙ୍କୁ ଯେବେଠାରୁ ବହିଷ୍କାର କରାଗଲା ମୋର ରାସ୍ତା ମଧ୍ୟ ଅଲଗା ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟତାର ସହିତ ବିଜେଡି କୌଣସି ଆକ୍ସନ ନେଇନି, କିନ୍ତୁ ଇଏ ନିର୍ବାଚନ ଫଳାଫଳ ଅନେକ କିଛି ସଂକେତ ଦେବ। ଯେଉଁ 6 ଜଣଙ୍କର ଚେହେରା ମୁଁ ଏବେ ଆପଣଙ୍କ ସାମ୍ନାକୁ ଆଣିଛି, ଇଏ ହେଉଛି ବିଜେଡିର ବିଧାୟକ ମାନେ, 4 ଜଣର ବର୍ତ୍ତମାନର ବିଜେଡିର ବିଧାୟକ, ଆଉ 2 ଜଣ ବିଜେଡିର ନିଲମ୍ବିତ ବିଧାୟକ। ସେ 2 ଜଣ ହେଉଛନ୍ତି ସନାତନ ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ର। 4 ବିଜେଡି ବିଧାୟକ ହେଉଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ, ଚକ୍ରମଣି କହଁର, ସୌଭିକ୍ ବିଶ୍ୱାଳ ଆଉ ସୁବାସିନୀ ଜେନା। ଏ 6 ଜଣ ବିଧାୟକ ବିଜେଡିରୁ ଯେଉଁମାନେ ଆସିଛନ୍ତି ବା ନିର୍ବାଚିତ ହୋଇଛନ୍ତି, ସେମାନଙ୍କର କ୍ରସ୍ ଭୋଟିଂ ହେଇଥିବା କୁହାଯାଉଛି।
ବିଜେଡିର 6 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। 2 ନିଲମ୍ବିତ ବିଜେଡି ବିଧାୟକଙ୍କୁ ମିଶାଇ ମୋଟ 6 ଜଣ ବିଜେଡି ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ତା ସହିତ କଂଗ୍ରେସର 3 ବିଧାୟକ